ଚଳଚ୍ଚିତ୍ରକୁ ପ୍ରଥମ ଥର ପାଇଁ ଏକ ଅଭିନବ ଶୈଳୀରେ ଉପସ୍ଥାପିତ କରାଯାଇ ଦର୍ଶକଙ୍କୁ ଆହ୍ୱାନ କରାଯାଇଛି।
ମୁଁ ଗାଇଛି ଗୋଟେ ସୁନ୍ଦରୀ ଗୀତ ମାଲମୋ ଜୀବନ ମାଟିରେ ମଲ୍ଲିକା ଚାଲିଯିବା ଚିଲିକା। ସେ ଗୀତ ଏବେ ୟୁଟ୍ୟୁବରେ ଚାଲିଛି, ବହୁତ ହି ଭଲ ପାଇବା ମୁଁ ପାଇଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ thanks ଦେବାକୁ ଚାହିଁବି ଅଭିଜିତ ଦାଦାଙ୍କୁ, ସେ ଭାବିଲେ କି ମୁଁ ଗୀତଟି ଗାଇପାରିବି। ଆଣ୍ଡ ଆମର ମ୍ୟୁଜିକ୍କୁ ବି ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆଉ ମୁଁ ଚାହିଁବି କି ଆପଣ ସମସ୍ତେ ଦେଖିବାକୁ ଆସନ୍ତୁ 8 ନଭେମ୍ବର, ଆଉ ବହୁତ ହି ଭଲ ପାଇବା ଦିଅନ୍ତୁ ଗୀତକୁ, ଫିଲ୍ମକୁ, ଆଉ ସମସ୍ତଙ୍କୁ ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ଆକ୍ଚୁଆଲି ଏତେ ଦିନର ଅପେକ୍ଷା, ମାନେ ଅପେକ୍ଷାଟା ଏଥିଲାଗି ନଥିଲା କି କୌଣସି ପ୍ରୋବ୍ଲେମ୍ ଥିଲା ଯେ ଆମେ ଅପେକ୍ଷା କରିଥିଲୁ। ପ୍ରୋବ୍ଲେମଟା ଆକ୍ଚୁଆଲି ଗୋଟେ ମୁଭି ବନେଇବା ବହୁତ କଷ୍ଟ, ତ କିଛି ନୂଆ କରିକି ଦେଖେଇବା ପାଇଁ ଆଉ ଯେଉଁ ଧାରାରେ ଏବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଚାଲିଛି ତାଠୁ ହଟକେ କିଛି କରିବା ପାଇଁ ଏ ପ୍ରୟାସ ଥିଲା, ଯାହାଫଳରେ କି ଏତିକି ଦିନ ଟାଇମ୍ ଲାଗିଲା। ତ ମାଲ ମହୁ ଜୀବନ ମାଟି ଲୋକମାନଙ୍କୁ ବହୁତ ଭଲ ଲାଗିବ, କାରଣ ଗୋଟେ ନୂଆ ଧରଣର ସବଜେକ୍ଟ। କମେଡ଼ି ଫିଲ୍ମ ତ ଅନେକ ଗୁଡ଼ିଏ କମେଡ଼ି ଫିଲ୍ମ ଥାଏ, କିଛି ଏକ ଛୋଟିଆ କାହାଣୀକୁ ନେଇକି ଆରମ୍ଭ କରାଯାଇଥାଏ।
ମାଲ ମହୁ ଜୀବନ ମାଟି ସିନେମାକୁ ପ୍ରତ୍ୟେକ ମହଲରେ ବର୍ତ୍ତମାନ ପ୍ରତ୍ୟେକ ଦିନ କିଛି ନା କିଛି କାରଣ ପାଇଁ ଉତ୍କଣ୍ଠା ବଢ଼ି ବଢ଼ି ଚାଲିଛି। ଆଉ ଆଜି ପ୍ରଥମ ଥର ପାଇଁ ଆମେ ଆମର ପ୍ରେସ୍ ମିଟ୍ କଲୁ। ଆମର କିଛି ତଥ୍ୟ, ଆମର କିଛି ସିନେମା ସମ୍ବନ୍ଧୀୟ କିଛି ଜିନିଷ ଆଜି ଆମେ ପ୍ରେସ୍ ମାଧ୍ୟମରେ ଆଜି ଦର୍ଶକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଆଉ ମୁଁ ଆଶା କରୁଛି ଏଇ ପ୍ରେସ୍ ମିଟ୍ ପରେ ଏଇ ଫିଲ୍ମର ଦର୍ଶକଙ୍କ ପାଖରେ ଯେଉଁ ଉତ୍କଣ୍ଠା ସେଇଟା ଆହୁରି ବଢ଼ିବ। ଗୋଟେ ବହୁତ ଭଲ ଥିମ୍କୁ ନେଇକି ଫିଲ୍ମଟି ତିଆରି କରାଯାଇଛି। ନୋ ଡାଉଟ୍ ସିନେମା ହେଉଛି ଗୋଟେ ମନୋରଞ୍ଜନର ମାଧ୍ୟମ। ଏଇ ଫିଲ୍ମରେ ମନୋରଞ୍ଜନ ଭରପୁର ଅଛି, ବହୁତ ଗୁଡ଼ିଏ ମାଲ ଅଛି, ଯେଉଁ ମାଲ ପାଇଁ ଆପଣମାନେ ଆପଣଙ୍କ ଜୀବନକୁ ମାଟି କରିବା ପାଇଁ ସିନେମାକୁ ପଳାଇ ଆସିପାରିବେ, ସିନେମା ଦେଖିବାକୁ ବହୁତ ଭଲ ପାଇବେ। ଆଉ ତା ସହିତ ଏମିତି କିଛି ମେସେଜ୍ ମଧ୍ୟ ଅଛି ଯେଉଁଟାକି ସୋସାଇଟିକୁ ଏବଂ ଆମର ଯେଉଁ ଦର୍ଶକ ଅଛନ୍ତି ତାଙ୍କ ମନରେ ସବୁଦିନ ପାଇଁ ଗୋଟେ ଇମ୍ପ୍ରେସନ୍ କ୍ରିଏଟ୍ କରିବ ଯେ ବହୁତ ଦିନ ପରେ ଆମେ ଗୋଟେ ଏମିତି ସିନେମା ଦେଖିଲୁ ଯେଉଁଟାରେ ଆମେ ଏଣ୍ଟରଟେନ୍ ମଧ୍ୟ ହେଲୁ, ଇନ୍ସପାୟାର୍ଡ଼ ମଧ୍ୟ ହେଲୁ। ତ ମୋ କ୍ୟାରିୟରରେ ବୋଧେ ଏଇଟା ପ୍ରଥମ ସିନେମା ଯେଉଁଟାକି ଗୋଟେ ଇନ୍ସପାୟାରିଂ ମୁଭି, ଗୋଟେ ଏମିତି ଥିମ୍କୁ ନେଇକି ତିଆରି କରାହେଇଛି, ଯେଉଁ ଥିମ୍ ବିଷୟରେ ଆମେ ଆସ୍ତେ ଆସ୍ତେ ଆପଣମାନଙ୍କୁ ଅବଗତ କରାଇବୁ। ଆଜି ତ ପ୍ରଥମ ପ୍ରେସ୍ ମିଟ୍, ନିହାତି ଭାବରେ ଏଇ ସିନେମା ଆପଣମାନଙ୍କୁ ବହୁତ ଭଲ ପାଇବା ଦେବ।
ମାଲ ମହୁ ଜୀବନ ମାଟି ନାଁଟା ବି ବହୁତ ଇଣ୍ଟରେଷ୍ଟିଂ, ସେମିତି ମୋ କ୍ୟାରେକ୍ଟରଟା ବି ବହୁତ ଇଣ୍ଟରେଷ୍ଟିଂ। ଗୋଟେ ହିରୋଇନ୍ର କ୍ୟାରେକ୍ଟର ମୁଁ ପ୍ଲେ କରିଛି, ଗୋଟେ କଳାକାରର କ୍ୟାରେକ୍ଟର ପ୍ଲେ କରିଛି, ବଟ୍ ସେ କଳାକାର କେତେ ଭଲ କେତେ ଖରାପ ସେଟା ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ। ଆଣ୍ଡ ଗୋଟେ ସୁନ୍ଦର entertaining film, full of comedy, full of drama, full of emotions. ମୁଁ ଅଧିକା କିଛି କହିବିନି। ନଭେମ୍ବର 8 ତାରିଖରେ ଫିଲ୍ମଟି ରିଲିଜ୍ ହେଉଛି, ଆପଣ ଆସିଲେ ଦେଖିଲେ ଜାଣିପାରିବେ।
ଅମର ମ୍ୟୁଜିକ୍ ନିବେଦିତ ଓ ନବୀନ ଭଣ୍ଡାରୀ ପ୍ରଯୋଜିତ ନୂଆ ଓଡ଼ିଆ ଚଳଚ୍ଚିତ୍ର ମାଲ ମହୁ ଜୀବନ ମାଟି ଆଗାମୀ ନଭେମ୍ବର 8 ତାରିଖରେ ସାରା ଓଡ଼ିଶାରେ ମୁକ୍ତିଲାଭ କରିବ। ନିର୍ମଳ ନାୟକ ଏଥିରେ ସଂଳାପ ରଚନା କରିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ରମେଶ ରାଉତ। ସେହିପରି ଏହି ଚଳଚ୍ଚିତ୍ରରେ ମୁଖ୍ୟ ନାୟକ ଭାବେ ଦେଖିବାକୁ ପାଇବେ ଦର୍ଶକ ସବ୍ୟସାଚୀ ମିଶ୍ର ଓ ତାଙ୍କ ବିପକ୍ଷରେ ଚୁଲବୁଲି ନାୟିକା ଏଲିନା ସାମନ୍ତରାୟଙ୍କୁ।